ମମିତା ମେହେର ହତ୍ୟା ଘଟଣାରେ ମୁଖ୍ୟ ଅଭିଯୁକ୍ତ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ସହିତ ଏହି ଘଟଣାରେ ସମ୍ପୃକ୍ତ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ବହିଷ୍କାର, ସିବିଆଇ ତଦନ୍ତ ଓ ମମିତାଙ୍କ ପରିବାରକୁ ନ୍ୟାୟ ପ୍ରଦାନ ଦାବି କରି ଜଗତସିଂହପୁର ଜିଲ୍ଲା ବିଜେପି ପକ୍ଷରୁ ଏକ ବିଶାଳ ଶୋଭାଯାତ୍ରା କରାଯାଇଛି। ଏହି ଶୋଭାଯାତ୍ରା ସ୍ଥାନୀୟ ଶାରଦା ମଣ୍ଡପରୁ ବାହାରି ସହର ପରିକ୍ରମା କରିବା ସହିତ ସହରର ଥାନା ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଥାନା ଘେରାଉ କରିଥିଲେ। ବିଜେପି ଜିଲ୍ଲା ସଭାପତି ସତ୍ୟବ୍ରତ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ପ୍ରତିବାଦ ସଭାରେ ବିଜେଡି ସରକାରଙ୍କ ସମୟରେ ନାରୀ ନିର୍ଯାତନା, ଧର୍ଷଣ, ହତ୍ୟା ଆଦି ବଢ଼ି ଚାଲିଥିବା ବେଳେ ବର୍ତ୍ତମାନ ମମିତା ମେହେର ହତ୍ୟା ଘଟଣାରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ବହିଷ୍କାର ଓ ସିବିଆଇ ତଦନ୍ତ ଦାବି କରିବା ସହିତ ମମିତାଙ୍କ ପରିବାରକୁ ନ୍ୟାୟ ଦାବିରେ ଏତଲା ପ୍ରଦାନ କରାଯାଇଛି। ଯଦି ସରକାର ଏହା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି, ତେବେ ଆଗାମୀ ଦିନରେ ଆନ୍ଦୋଳନ ଅଧିକ ତୀବ୍ରତର କରାଯିବ ବୋଲି ବିଜେପି ପକ୍ଷରୁ କୁହାଯାଇଛି। କାର୍ଯ୍ୟକ୍ରମରେ ଗଣେଶ ପ୍ରସାଦ ମହାନ୍ତି, ନାରୀ ନେତ୍ରୀ କ୍ରିଷ୍ଣା ମହାନ୍ତି, ବରିଷ୍ଠ ବିଜେପି ନେତା ଉପେନ୍ଦ୍ର ବିଶ୍ୱାଳ, ଅକ୍ଷୟ ଦାସଙ୍କ ସହ ଶତାଧିକ ବିଜେପି ନେତା ଓ କର୍ମୀମାନେ ଉପସ୍ଥିତ ରହି ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ଆଜି ଜଗତସିଂହପୁର ହେଡ଼କ୍ୱାର୍ଟର ଥାନା ଘେରାଉ କରାଯାଉଛି ଭାରତୀୟ ଜନତା ପାର୍ଟି ତରଫରୁ। ଏଇଟା ପ୍ରତି ଜିଲ୍ଲାରେ ସବୁ ଯେତେ ଥାନା ସବୁ ଜାଗାରେ କରାଯାଉଅଛି। ଆଜି ଏଠି ହେଲା, ଆସନ୍ତାକାଲି ନାଉଗାଁରେ ବି ହେବ। ଇଏ ମମତା ମେହେର ଯେଉଁ ଆତ୍ମହତ୍ୟା ମତେ ମାରି ଦିଆଗଲା ତାକୁ, ଯେଉଁ ହିସାବରେ ଯେଉଁ ଭାବରେ ମାରିଲେ, ତାର ଠିକ୍ ଭାବରେ ନ୍ୟାୟ ମିଳୁ, ମନ୍ତ୍ରୀ ଦିବ୍ୟଶଙ୍କର ଇସ୍ତଫା ଦିଅନ୍ତୁ ଏବଂ ଏ ସିବିଆଇ ତଦନ୍ତ ହେଉ, ଆମ ଦାବି ଏତିକି।
ଯେଉଁ ମମିତା ମେହେର ମହାଲିଙ୍ଗର ଆପଣଙ୍କର ସାଇନିକ ସ୍କୁଲର ଯେଉଁ ଶିକ୍ଷୟିତ୍ରୀ ଥିଲେ, ପେଟ ପାଟଣା ପାଇଁ ଦୁଇ ପଇସା ରୋଜଗାର ପାଇଁକି ସେ ଯଦି ସେଠି ଚାକିରି କରିଥିଲେ, ତାଙ୍କୁ ଘରୁ ଡାକି ଯେଉଁ ନିର୍ମମ ଭାବରେ ହତ୍ୟା କରାଗଲା ଏବଂ ଏଇ ହତ୍ୟାକାଣ୍ଡ ପଛରେ ଯେଉଁ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଜଡ଼ିତ ଅଛନ୍ତି, ଯଦି ସେ ତାଙ୍କ ବିଷୟରେ ଆଜି କ୍ଲିନ୍ ଚିଟ୍ ଦେଇଛନ୍ତି, ତାହେଲେ ଏ ପର୍ଯ୍ୟନ୍ତ କାହିଁକି ରାଜ ବସିଥିଲେ ସିଏ? ତେଣୁକରି ଯେ ପର୍ଯ୍ୟନ୍ତ ଦିବ୍ୟଶଙ୍କର ମିଶ୍ରଙ୍କୁ ଗିରଫ କରା ନଯାଇଛି, ନମିତା ମେହେରକୁ ନ୍ୟାୟ ଦିଆ ନଯାଇଛି, ତା ପରିବାରକୁ ନ୍ୟାୟ ଦିଆ ନଯାଇଛି, ସେ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ଚୁପ୍ ରହିବନି। ଏଇ ଆନ୍ଦୋଳନକୁ ପଞ୍ଚାୟତ ସ୍ତରରେ ବୁଥ ସ୍ତର ପର୍ଯ୍ୟନ୍ତ ନେବ, କେବଳ ଥାନା ସାମ୍ନାରେ ନୁହେଁ, ଘର ଘରେ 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 ଏ ବିଜେଡି ସରକାର, ଏ ଦୁଷ୍କର୍ମୀ ସରକାର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବ।
ଜଗତସିଂହପୁରରୁ ଶ୍ରୀରାଜ ସାହୁଙ୍କ ରିପୋର୍ଟ, freetospeak.in।